ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଅବିକା ବଗିଚା ବୁଲିବାକୁ ଆସିଛି। ମୁଁ ଆପଣଙ୍କୁ ଆମ ବଗିଚା ଦେଖାଉଛି। ଆସନ୍ତୁ ଦେଖିବା ଆମ ବଗିଚାରେ କ'ଣ କ'ଣ ଫଳିଛି। ଫ୍ରେଣ୍ଡସ୍, ମୋତେ କିଛି ଜଣ କହୁଛନ୍ତି, ତୁମ ବଗିଚାରେ କ'ଣ ଖାଲି ଆମ୍ବ ଫଳିଛି, ଆମ୍ବ ଛଡ଼ା ଆଉ କିଛି ଦେଖାଉନୁ? ଦେଇ କ'ଣ କରିବା ଆଉ, ଆମ ବଗିଚାରେ ଗ୍ରୀଷ୍ମ ଋତୁ ଚାଲିଛି, ଆମ୍ବ କେବଳ ଫଳିଛି। ଆଉ ଆପଣଙ୍କୁ ବି ମୁଁ ଆମ୍ବ ଦେଖାଇ ଦେଉଛି, ଆସନ୍ତୁ ଦେଖନ୍ତୁ। ମୋ ବ୍ୟାକ୍ ସାଇଡ଼୍ ପଟେ ଦେଖନ୍ତୁ, କେତେ ସାରା ଆମ୍ବ ଫଳିଛି ବହୁତ ଦୂରରେ।
ଏଇଠି ଆମର ଗୁଗୁଲୁ ଘାସ ଖାଉଛି। ଆମ ଗୁଗୁଲୁ ଦେଖିଦିଅନ୍ତୁ ଗୁଗୁଲୁକୁ। ଗୁଗୁଲୁ ଘାସ ଖାଉଛି ଗୁଗୁଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଆମ ଗୁଗୁଲୁ ଘାସ ଖାଉଛି। ମୁଁ ତାକୁ କ୍ରସ୍ କରିକି ଆସିଲି ଭାରି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ସାରା ଆମ୍ବ ଫଳିଛି। ଦେଖନ୍ତୁ, ବହୁତ ସାରା ଆମ୍ବ ଫଳିଛି, ଦେଖିଲେ? ଏଇଠି ମୁଁ ବସି ପଡ଼ୁଛି, ଦେଖିବେ ତଳକୁ। ଦେଖନ୍ତୁ, ମୁଁ ତଳେ ବସିଛି, ମାନେ ବସିକି ଆରାମସେ ଆପଣ ଆମ୍ବ ତୋଳି ପାରିବେ। ଯେଉଁଠି ଦେଖିବେ ଖାଲି ଆମ୍ବ ଭର୍ତ୍ତି ହେଇଛି। ବଗିଚା ସାରା କେବଳ ଆମ୍ବ ହିଁ ଭର୍ତ୍ତି ହେଇଛି। ତ ଆପଣମାନେ ଯେବେ ଆସିବେ ଆମ ଘରକୁ, ମୁଁ କେବଳ ଆମ୍ବ ଜୁସ୍ କରିକି ହିଁ ଦେବି, କାହିଁକିନା ଆମ ବଗିଚା ସାରା ଖାଲି ଆମ୍ବ ଭର୍ତ୍ତି ହେଇଛି।
ଫ୍ରେଣ୍ଡସ୍, ଏଇପଟେ ଟିକେ ଦେଖନ୍ତୁ, କେତେ ସାରା ଆମ୍ବ ଦେଖିଲେ? ତଳକୁ ତଳକୁ ଦେଖିଦିଅନ୍ତୁ ଟିକେ, ତଳୁ ପୁରା ତଳେ ଲାଗିଛି, ତଳକୁ ଲାଗିଛି, ବହୁତ ସାରା ଆମ୍ବ ହେଇଛି। ଉପରେ ବି ବହୁତ ସାରା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫାର୍ମରେ କେବଳ ଆମ୍ବ ଚାଷ ହେଇଛି। ମୁଁ ଆପଣଙ୍କୁ ଆମ୍ବ ଦେଖାଉଛି। ଆମ୍ବ ଦେଖି ଦେଖି ଆପଣ ବୋରିଂ ହେଇସାରିବେଣି, ନୂଆ କିଛି ଦେଖିବା ପାଇଁ ଚେଷ୍ଟା କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ କି ଆମ ଆମ୍ବ ଯଦି ପସନ୍ଦ ହେଇଥାଏ କି ଆମ ଗୁଗୁଲୁ ଯଦି ପସନ୍ଦ ହେଇଥାଏ, ଆମ ଭିତରୁ କେହି ବି ଜଣେ ବି ପସନ୍ଦ ହେଇଥାନ୍ତି, ତ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ବାବାଏ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ରହିଲି, ବାବାଏ।